ମଦ ପିଇଲେ କିମ୍ବା ବିକିଲେ ଜନ ଆକ୍ରୋଶର ଶିକାର ହେବେ ବ୍ୟବସାୟୀ ଆଉ ମଦ୍ୟପ। ଏହା ସହିତ ମଦ ଯଦି ବନ୍ଦ ନ କରାଯାଉଛି, ତାହେଲେ ରାସନକାର୍ଡ କାଟି ଦିଆଯିବ। ଏପରି ଚେତାବନୀ ସହିତ ମଦ ବିରୋଧୀ ଅଭିଯାନର ନେତୃତ୍ୱ ନେଉଛନ୍ତି ଜଣେ ସରପଞ୍ଚ, ଆଉ ମହିଳାମାନେ ଏହାକୁ ସମର୍ଥନ କରୁଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତରେ ମଦମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି ମହିଳାମାନେ। ପଞ୍ଚାୟତର ସରପଞ୍ଚ ରେଜିନା ପ୍ରଧାନଙ୍କ ନେତୃତ୍ୱରେ ମହିଳା ସଂଘର ଶତାଧିକ ମହିଳା ଓ ଅଙ୍ଗନବାଡି କର୍ମୀ ହାତରେ ପ୍ଲାକାର୍ଡ ଧରି ଗାଁ ଗାଁ ବୁଲି ବିରୋଧ କରିଛନ୍ତି। ମଦ ରନ୍ଧା, ମଦ ବିକ୍ରି ସମ୍ପୂର୍ଣ୍ଣ ଭାବରେ ନିରୋଧ କରିବା ସହିତ ଜନସାଧାରଣଙ୍କୁ ମଦ ବନ୍ଦ ପାଇଁ ସଚେତନ କରିଛନ୍ତି। ଘରର ପୁରୁଷମାନେ ମଦ୍ୟପାନ କରି ଘରେ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି। ସେଇଥିପାଇଁ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ପଞ୍ଚାୟତ ଗଠନ ପାଇଁ ଆହ୍ୱାନ ଦିଆଯାଇଛି। ଏହା ସହିତ ମଦ ବନ୍ଦ ନ କଲେ ରାସନକାର୍ଡ କଟାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ଆଜି ମହିଳାମାନଙ୍କୁ ନେଇକି ଏକତ୍ରିତ ହୋଇଛି, କାହିଁକି ନା ଆମ ଗୁଲୁବା ପଞ୍ଚାୟତରେ ହେଡ଼କ୍ୱାର୍ଟରରେ ମଦ ବିକା ବିକି ପିଆ ପିଇ ବ୍ୟବସ୍ଥା ଚାଲିଛି। ମୁଁ ଚିନ୍ତା କଲି ଯେ ଏମିତି ନ କଲେ ମହିଳାମାନଙ୍କ ଉପରେ ନିର୍ଯାତନା ହେବାକୁ ଯାଉଛି ବା ସେମାନେ ବହୁତ କଷ୍ଟ ଫିଲ୍ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଯେମିତି ସେମାନେ ଯେଉଁ ଘର ଲୋକମାନେ ମଦ ରାନ୍ଧୁଅଛନ୍ତି ବା ମଦ ପିଉଅଛନ୍ତି, ସେମାନେ ଯେମିତି ଦୁବାରା ନ କରିବେ। ଯଦି କରିବେ, ତାଙ୍କର ରେସନ କାର୍ଡ କଟା ଦିଆଯିବ। ଯଦି ଏ ସଚେତନ, ଏ ୱାର୍ଣ୍ଣିଂ ଆମେ ଦେଉଛୁ, ଯଦି ବା ସେମାନେ ଯେଉଁମାନେ ମଦ ରାନ୍ଧୁଅଛନ୍ତି, ସେମାନେ ଯଦି ଏଟା ଆଗାମୀ ଦିନମାନଙ୍କରେ ବନ୍ଦ ନ କରିବେ, ଆମେ ଘରେ ଘରେ ପଶିକି ଆମେ ଯେଉଁ ମାମାନଙ୍କୁ ଦେଖାଉଛନ୍ତି, ଯେଉଁ SS ମାମାନଙ୍କୁ ଧରିକି ମୁଁ ରାଲି କରାଉଛି, ସେ ମାମାନଙ୍କୁ ଧରିକି ମୁଁ ସେ ଯେଉଁ ମଦ ବିକୁଛନ୍ତି ସେ ଗାଁକୁ ଯାଇକି, ସେ ଘରକୁ ଯାଇକି ହାଣ୍ଡି କୁଣ୍ଡି ବ୍ୟବସ୍ଥା ଭାଙ୍ଗିବା ବ୍ୟବସ୍ଥା ଆମେ ନିଶ୍ଚିନ୍ତ କରିବୁ।